କେନ୍ଦ୍ର ସରକାରଙ୍କ ମଧ୍ୟବର୍ତ୍ତୀକାଳୀନ ବଜେଟକୁ ନେଇ ଗତକାଲି ଆୟୋଜିତ ହୋଇଛି ଏକ ଆଲୋଚନାଚକ୍ର। Institute of Company Secretaries Bhubaneswar chapter ପକ୍ଷରୁ ଏହି ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅର୍ଥନୀତିଜ୍ଞ ଦିଲ୍ଲୀପ ଶତପଥୀ, ଏ.କେ. ସାବତ ପ୍ରମୁଖ ଯୋଗ ଦେଇଥିଲେ। ବଜେଟ୍ର ବିଭିନ୍ନ ପ୍ରସଙ୍ଗକୁ ନେଇ ଏଠାରେ ଆଲୋଚନା ହୋଇଥିଲା। ଆୟକର ସୀମା ବୃଦ୍ଧି, କୃଷକଙ୍କ ପାଇଁ ଆର୍ଥିକ ସହାୟତା ଓ 60 ବର୍ଷ ବୟସ ପରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କୁ ପେନ୍ସନ୍ ଆଦି ପ୍ରସଙ୍ଗକୁ ନେଇ ଆଲୋଚନାଚକ୍ରରେ ପ୍ରଶଂସା କରାଯାଇଥିଲା। କିନ୍ତୁ ଶିକ୍ଷା, ବେକାରୀ ଦୂରୀକରଣ ଓ ନିଯୁକ୍ତି ପ୍ରଭୃତି କ୍ଷେତ୍ରରେ ବଜେଟ୍ରେ କୌଣସି ବ୍ୟବସ୍ଥା ନଥିବା କୁହାଯାଇଥିଲା।
ଫାଇନାନ୍ସ ମାର୍କେଟରେ କ'ଣ ହେଉଛି କ'ଣ ନାହିଁ, budget is a very important factor for this profession. ସେଇଥିପାଇଁ ଆମେ ସେଟା ପ୍ରତ୍ୟେକ ବର୍ଷ ଆୟୋଜନ କରୁ, ଆଜି ମଧ୍ୟ ଆୟୋଜନ କରୁଛୁ। ପୁଣି ଯେତେବେଳେ ଫାଇନାଲ୍ ବଜେଟ୍ ଆସିବ ଆଉ ଥରେ ଆୟୋଜନ କରିବୁ। ନାଇଁ, ବଜେଟ୍ ଓଭରଅଲ୍ ବହୁତ ଭଲ ବଜେଟ୍ ହେଇଛି, publicly accepted budget. Mainly farmers ଆଉ ହେଉଛି ଅନଅର୍ଗାନାଇଜ୍ ସେକ୍ଟରକୁ ହିଁ ବହୁତ ବେନିଫିଟ୍ ମିଳିବ। ଆଉ କର୍ପୋରେଟ୍ ସେକ୍ଟର ଟିକେ ବେନିଫିଟ୍ ନାହାନ୍ତି, କିନ୍ତୁ ବାକି ଓଭରଅଲ୍ it is ଆକ୍ସେପ୍ଟେବଲ୍।